ଉତ୍କଳ ବିଶ୍ୱବିଦ୍ୟାଳୟ ହୀରକ ଜୟନ୍ତୀର ଆଜି ଥିଲା ଦ୍ୱିତୀୟ ଦିନ। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର କ୍ୟାମ୍ପସ୍ ଜୀବନର ସ୍ମୃତି ମନେ ପକାଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା 8 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ବାଣୀବିହାର ହୀରକ ଜୟନ୍ତୀର ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ।
କ୍ୟାମ୍ପସକୁ ଫେରିଛନ୍ତି, ରାଜନୈତିକ ପ୍ରତିବନ୍ଧକକୁ ଭୁଲି ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ପଞ୍ଚାନନ କାନୁନଗୋ, ପ୍ରସାଦ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ। ଧର୍ମେନ୍ଦ୍ର ନିଜର ଛାତ୍ର ଜୀବନ କଥା ମନେ ପକାଇ କହିଥିଲେ କି କ୍ୟାମ୍ପସ ନିର୍ବାଚନରେ ଏଠାରେ ତାଙ୍କୁ ଅରୁଣ ସାହୁଙ୍କଠାରୁ ହାରିବାକୁ ପଡ଼ିଥିଲା। ହେଲେ ବିଶ୍ୱବିଦ୍ୟାଳୟର ଅବଦାନ ଲାଗି ଉଭୟ ବିଜେତା ଓ ପରାଜିତ ନିଜ ନିଜ କ୍ଷେତ୍ରରେ ଖୁବ୍ ଆଗକୁ ଯାଇପାରିଛନ୍ତି। ଏହା ସହ ବାଣୀବିହାରକୁ 100 କୋଟିର ଅନୁଦାନ ଦେଇଥିବାରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟର ଉନ୍ନତି ଲାଗି କଣ୍ଟ୍ରିବ୍ୟୁଟ୍ କରିବାକୁ ଆହ୍ୱାନ ଦେବା ସହିତ ସେ ନିଜର ବର୍ଷକର ଦରମା ଦେବାକୁ ଘୋଷଣା କରିଛନ୍ତି।
ୟୁନିଭର୍ସିଟିର ବିକାଶ ପାଇଁ ସମସ୍ତେ କିଛି ନା କିଛି କଣ୍ଟ୍ରିବ୍ୟୁସନ୍ କରନ୍ତୁ। ମୁଁ ବି ଆଜି ସେ ପାଇଁ ଦାୟିତ୍ୱ ନେଇଛି ଯେ ଗୋଟିଏ ବର୍ଷର ମୋର ଦରମା ମୁଁ ୟୁନିଭର୍ସିଟିର ବିକାଶ କାମରେ ଲଗେଇବି।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କର ଭାଷାରେ ବାଣୀବିହାର ଆସିଲେ ବୟସ କମେ, ହାର୍ଟବିଟ୍ ବଢ଼େ। ଅରୁଣଙ୍କ ଭାଷାରେ ଏ ମାଟିର ମହକ ନିଆରା। ଅନ୍ୟମାନେ ବି ନିଜ ନିଜର ଶବ୍ଦରେ ଛାତ୍ର ଜୀବନର କଥାକୁ ମନେ ପକାଇଛନ୍ତି।
ବାଣୀବିହାରକୁ ଆସିଲେ ବୟସ କମିଯାଏ, ବୟସ କମିଯିବା ସହିତ ହାର୍ଟବିଟ୍ ବଢ଼ିଯାଏ ଏବଂ ପୁରୁଣା କଥା ସବୁ ମନେ ପଡ଼େ, କେତେ ଗୁଡ଼ା ଭଲ କଥା, ସୃଜନଶୀଳତା ଏଇଠି ଆସେ।
ଗୋଟିଏ କୋର୍ସ କରିସାରିଲା ପରେ, ଡିଗ୍ରୀ ପ୍ରାପ୍ତ ହୋଇଗଲା ପରେ ଛାତ୍ର ଜୀବନ ସରିଯାଏ, ତାହା ନୁହେଁ। ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ପଢ଼ିବା, ଲେଖିବା, ବୁଝିବା, ଜାଣିବା ଏ ହେଉଛି ଛାତ୍ରର କର୍ତ୍ତବ୍ୟ। ତାହା ଯଦି କରିଚାଲିଥିବ, ତାହେଲେ ଜୀବନବ୍ୟାପୀ ଛାତ୍ର ହେଇ ରହିବାର ସମସ୍ତ କଳା କୌଶଳ ଆପଣେଇଥିବ।
ଆନନ୍ଦର ଦିନ ମୋ ପାଇଁ। 57 ବର୍ଷ ତଳେ ଯେତେ ପିଲା ପାଠ ପଢ଼ୁଥିଲେ, ଆଜି ବି ଯିଏ ଅଛନ୍ତି, ଗୋଟେ ଏକାଠି ହେବା ପାଇଁ ଯେଉଁ ଅପୂର୍ବ ସୁଯୋଗ, ଇଏ ଐତିହାସିକ।
ଆସନ୍ତା 27 ତାରିଖ ଯାଏଁ ଏହି ସମାରୋହ ଚାଲିବ। ତେବେ ଡିସେମ୍ବର 8ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟର ହୀରକ ଜୟନ୍ତୀର ସ୍ୱତନ୍ତ୍ର ଉତ୍ସବରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।